ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆମର ସେମି ଫିନାଲେର ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ଅରୁପମା ନାୟକ।
ଅମାନିଆ ଯିବି ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାଇ ତୋ ପାଖକୁ ଡାକି ନେଲା। ଅମାନିଆ ଯିବି ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାଇ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେନା, କାହାର ହେଇ ପାରେନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାଇ ତୋ ପାଖକୁ ଡାକି ନେଲା। ତୁ ଯଦି କହୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ତୁ ଯଦି କହୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ଭୁଲିଲେ ଭୁଲି ପାରେନା, କୁଆଡ଼େ ଯାଇ ପାରେନା, ଆଖି ତତେ ଖାଲି, ଆଖି ତତେ ଖାଲି, ଆଖି ତତେ ଖାଲି ଦେଖିଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାଇ ତୋ ପାଖକୁ ଡାକି ନେଲା। ରଖିଛୁ ପ୍ରେମ ଲୁଚେଇ କାଇଁ ତୋ ମନରେ, ରଖିଛୁ କାଇଁ ଝୁଲେ ହନା ଭିତରେ। ରଖିଛୁ ପ୍ରେମ ଲୁଚେଇ କାଇଁ ତୋ ମନରେ, ରଖିଛୁ କାଇଁ ଝୁଲେ ହନା ଭିତରେ। ହଁ କି ନା କିଛି ବୁଝେ ନା, ତୋ ବିନା କିଛି ଖୋଜେ ନା, ରାତି ତତେ ଭାବେ, ରାତି ତତେ ଭାବେ, ରାତି ତତେ ଭାବେ ପାହିଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାଇ ତୋ ପାଖକୁ ଡାକି ନେଲା।
ମ୍ୟାଡ଼ାମ।
ଆଜ୍ଞା।
କେତେ ଫିଲ୍, କ'ଣ ଏକ୍ସପ୍ରେସନ୍!
Thank you.
ପୁରା ହିରୋଇନ୍ ଭଳିଆ।
Thank you.
ମ୍ୟାଡ଼ାମଙ୍କ ପରଫର୍ମାନ୍ସ କେମିତି ଲାଗିଛି, ଆମେ ସାର୍ଙ୍କଠୁ ପଚାରି ବୁଝିବା ପାଇଁ ଚାହିଁବୁ। ସାର୍, କେମିତି ଲାଗିଲା?
ନିଶ୍ଚିତ ଭାବରେ ଭଲ ଲାଗିଲା। ସେ ଡେଭଲପ୍ କରୁଛି, ପ୍ରତି ରାଉଣ୍ଡରେ ଟିକେ ଟିକେ ଡେଭଲପ୍ କରୁଛି। ତାର ଗାଇବା ସହିତ ଯେଉଁ ଆକ୍ସନ୍ ରହୁଛି ଏବଂ ବହୁତ ଫିଲ୍ ମଧ୍ୟ ଦେଇଛି। ଭଲ ଗାଇଛି କିଛି।
ଭଲ ଗାଇଛନ୍ତି। 10ରୁ କେତେ?
10ରୁ ତ 10।
ମୁଁ କହିବି ନିଶ୍ଚିତ ଭାବରେ।
10ରୁ 10। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଜଜେସ୍ ମାନଙ୍କ ପାଖକୁ ବର୍ତ୍ତମାନ ଫେରି ଆସିବା ପାଇଁ ଚାହିଁବୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ ଲୋପିତା ମ୍ୟାଡାମ?
ସୋଲୋ ଶୁଣିବା ପାଇଁ ମୁଁ ୱେଟ୍ କରୁଥିଲି, ତେଣୁ ଆଜ୍ ୟୁଜୁଆଲ୍ ସବୁଥର ଯେମିତି ପରଫର୍ମାନ୍ସ ଦିଅନ୍ତି ସେମିତି ହିଁ ଦେଲ। ମୋତେ ଭଲ ଲାଗେ ତୁମ ଭଏସ୍ର କ୍ୱାଲିଟି, HF frequency ବହୁତ ବଢ଼ିଆ।
Thank you.
The recording ପାଇଁ ଭଏସ୍ ବହୁତ ସୁନ୍ଦର।
Thank you.
And ଗୋଟେ ଗୋଟେ ଜାଗାରେ କ'ଣ ସେ କାମ ଦାମ ଓରିଜିନାଲ୍ ସଙ୍ଗରେ ଯେମିତି ଥିଲା ସେ ଟିକେ ଏପଟ ସେପଟ ହେଇଛି, କିନ୍ତୁ that is not a big thing. ବହୁତ ଫିଲ୍ ସହିତ ବହୁତ ସୁନ୍ଦର ନିଭେଇଛନ୍ତି ଗୀତଟାକୁ। ତେଣୁ ମୋ ତରଫରୁ ସର୍ବୋତ୍ତମ।
Thank you. Thank you.
Thank you. ଭାଇନା?
ଆଗରୁ ଆମେ କହିଛୁ ଯେ ଅରୁପମା ହେଉଛନ୍ତି ଆମର ଏଇ ଟିମ୍ର ଜଣେ ୱାନ୍ ଅଫ୍ ଜଣେ କନସିଷ୍ଟେଣ୍ଟ ଆଉ ଷ୍ଟେଡି ସିଙ୍ଗର। ବିଶେଷ ଉପରତଳ ତାଙ୍କର ହେଇନାହିଁ ଏପର୍ଯ୍ୟନ୍ତ। ସେ ଗୋଟେ ଷ୍ଟାଣ୍ଡାର୍ଡ଼ରେ ଗୋଟେ ପାଖାପାଖି ସେ ମେଣ୍ଟେନ୍ କରି କରି ଚାଲୁଛନ୍ତି। ଭଲ ଲାଗୁଛି ତାଙ୍କର ଭଏସ୍ର ଟୋନାଲ ଗୋଟେ ମେଲୋଡ଼ି ଅଲଗା। ସେ ଯାହା ବି ଗାଆନ୍ତି ତା ଭିତରେ ଗୋଟେ ସିନସିୟରିଟି ଅଛି ବୋଲି ମୁଁ ସବୁବେଳେ କହେ ଗୋଟେ ସିଙ୍ଗରର। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆରମ୍ଭ audition studio round 1, 2, 3 and ସେମିଫାଇନାଲରେ ତାଙ୍କର ଅଦ୍ଭୁତପୂର୍ବ ଭାବରେ ତାଙ୍କର ଫେସିଆଲ ଏକ୍ସପ୍ରେସନ୍ସ, ଆଉଟପୁଟ୍, ତାଙ୍କର ଆଉଟଫିଟ୍ସରେ ପରିବର୍ତ୍ତନ ହେଇଛି। ସିଏ ଆଗରୁ ତ କମ୍ପ୍ରେସ୍ ହେଇଥିଲେ, ଖୋଲୁ ନଥିଲେ ବିଲକୁଲ। ଧୀରେ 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 ମାନେ ଏମିତି ଖୋଲି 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 ଯାଉଛି। ମାନେ ତାଙ୍କର ଓଭରଅଲ୍ ଗୋଟେ ଡେଭଲପମେଣ୍ଟ ଦେଖାହେଉଛି। ଓଭରଅଲ୍ ଡେଭଲପମେଣ୍ଟ ମାନେ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କଥା ମୁଁ କହୁଛି।
Thank you. Thank you.
Along with the song, ଗୀତ ସହିତ।
Thank you.
Arupama ମ୍ୟାଡ଼ାମଙ୍କର ସବୁଠୁ ବେଷ୍ଟ ପାର୍ଟ ହେଉଛି, କୋଉ ବି ସିଚୁଏସନ୍, କିଏ ହଉ, କ'ଣ ହଉ, କିଛି ହଉ, ତା ଷ୍ଟ୍ରେସ୍ ନାହିଁ। She has got the most innocent smile. ତାଙ୍କ ସ୍ମାଇଲ୍ର ଏତେ ଇନୋସେନ୍ସ ଅଛି, ସେ ଇନୋସେନ୍ସଟା କହେ ଯେ ମୁଁ ଗୀତ ଗାଇବାକୁ ଆସିଛି, ମୁଁ ବାସ୍, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ରହନ୍ତୁ, ମୁଁ ବି ଭଲ ଗାଏ, ସମସ୍ତେ ଭଲ ଗାଆନ୍ତୁ ବୋଲି ତାଙ୍କ ଇନୋସେନ୍ସ କହୁଛି।
ଆଜ୍ଞା ସାର୍।
ସେଟା ରିଫ୍ଲେକ୍ଟ ବି କରୁଛି।
ଆଜ୍ଞା ସାର୍।
ଅରୁଣ ଭାଇ।
ସବୁ ଲେଖକଙ୍କର କିଛି ପ୍ରିୟ ଗୀତ ଥାଏ।
ଆଜ୍ଞା।
ମୋ ଯେତିକି, ମୋର ତ ସବୁ ଯାହା ଲେଖିଛି ମୋତେ ତ ଭଲ ଲାଗିବ ନିହାତି ଭାବରେ, ଯେହେତୁ ସବୁ ମୋର ସୃଷ୍ଟି। କିନ୍ତୁ ମୋ ସୃଷ୍ଟି ଭିତରେ ଯେତିକି ଅତି ପ୍ରିୟ ଗୀତ ଅଛି, ଏ ଗୀତଟି ହେଉଛି ମୋର ଗୋଟେ ପ୍ରିୟ ଗୀତ ମୋର, ମୁଁ ଲେଖିଥିବା ଗୀତ ଭିତରେ। ଆକୁ ସ୍ୱର ଦେଇଛନ୍ତି ଆସାଦ ନିଜାମ।
ଆଜ୍ଞା ସାର୍।
ସେ ହେଉଛନ୍ତି ନିଜାମ ଭାଇ, ଆମ ଯେଉଁ ପ୍ରସିଦ୍ଧ ଗୀତିକାର, ଆମ ଗହଣରେ ନାହାନ୍ତି, ତାଙ୍କ ପୁଅ, ସୁପୁତ୍ର ସେ।
ଆଜ୍ଞା ସାର୍।
ଆଉ ତାଙ୍କ କମ୍ପୋଜିସନ୍ ବହୁତ ଷ୍ଟାଇଲିଶ, ବହୁତ ମାନେ ଟ୍ରେଣ୍ଡି, ବହୁତ ଟ୍ରେଣ୍ଡି।
ଟ୍ରେଣ୍ଡି ବହୁତ।
ମୁଁ ଏ ଗୀତକୁ ମାନେ 150 200 ଥର ଶୁଣିଥିବେ ଗୀତକୁ। ମାନେ ଗୀତର କେଉଁଠି ଭୁଲ ବି ମୁଁ ମାନେ ମୋର ମୁଣ୍ଡ ଭିତରେ ରହିଯାଇଛି। ମୁଁ କିନ୍ତୁ ଭୁଲକୁ ଯିବି ନାହିଁ, ଖୁଣିବି ନାହିଁ। ପ୍ରଥମରୁ କହିଛି, କାହାକୁ ଖୁଣିବି ନାହିଁ, ଆଜି ଖାଲି ଗୁଣିବି। ବହୁତ ଭଲ ଲାଗିଲା। ଯେଉଁ ଅମାନିଆ ମନ, ମନ ଏମିତି ବେଳେବେଳେ ଅମାନିଆ ହୁଏ ମ ନାଇଁ କି?
ହବା ଦରକାର।
ହବା ଦରକାର ନାହିଁ କି? କେତେବେଳେ ପ୍ରଜାପତି ଧରିବାକୁ ଇଚ୍ଛା ହେବ, କେତେବେଳେ କଙ୍କି ଧରିବା ପାଇଁ ଇଚ୍ଛା ହେବ, କେତେବେଳେ ଜହ୍ନକୁ ଅନେଇବା ପାଇଁ ଇଚ୍ଛା ହେବ, କେତେବେଳେ ଜହ୍ନକୁ ତୋଳିବା ପାଇଁ ମଧ୍ୟ ଇଚ୍ଛା ହେବ, ଏମିତି ମଧ୍ୟ ବେଳେବେଳେ ପ୍ରେମରେ ପଡ଼ିବା ପାଇଁ ଇଚ୍ଛା ହେବ। ଅମାନିଆ ମନ ନମିତା ମ୍ୟାଡ଼ାମ୍ ଗାଇଛନ୍ତି, ମେଲ୍ ଭର୍ସନ୍ ଗାଇଥିଲେ ସ୍ୱୟଂ ପାଢ଼ୀ। ବହୁତ ବଢ଼ିଆ କମ୍ପୋଜିସନ୍, ବହୁତ ବଡ଼ ହିଟ୍ ଆମର ଏଇଟା। ସିଦ୍ଧାର୍ଥ ଟିଭିର, ସିଦ୍ଧାର୍ଥ ମ୍ୟୁଜିକ୍ର ଏଇଟା ଗୋଟେ ବହୁତ ବଡ଼ ହିଟ୍ ଗୀତ। ସେ ଗୀତକୁ ଆପଣ ଗାଇଛନ୍ତି, ଯାହା ବି ଗାଇଛନ୍ତି ମୋତେ ବହୁତ ଭଲ ଲାଗିଲା। All the best.
Thank you. Thank you sir.
ଏଇ ଯେଉଁ କହିଲୁ ଖୁଣିବିନି ଗୁଣିବି, ତ ଗୁଣଫଳଟା କ'ଣ ହେଲା?
ଗୁଣଫଳ ହେଲା ବା କହିଲି ବହୁତ ଭଲ ଗାଇଛନ୍ତି, ମାନେ ଖୁଣଟା କହିବିନି ପୁରା।
ନାଇଁ, ଠିକ୍ ଅଛି, ଆମେ ତ ଖୁଣର କଥା ନା ଗୁଣର କଥା।
ଗୁଣର କଥା, ତେଣୁ ଗୁଣଟା ଅବଶ୍ୟ ଭଲ ଗାଇଛନ୍ତି।
ଠିକ୍ ଅଛି। ନାଇଁ, ମୋତେ ଏଇଟା ଭଲ ଲାଗିଲା ଯେ ଖୁଣିବି ନାହିଁ ଗୁଣିବି।
ଆଜ୍ଞା।
ତ କାହାକୁ କାହା ସହିତ ଗୁଣିବୁ?
ସ୍ୱରକୁ ତାଳ ସହିତ।
ହଉ।
ଧନ୍ୟବାଦ, ଧନ୍ୟବାଦ। ଆଣ୍ଡ ଆମେ ଚାହିଁବୁ ଆପଣ ବାକି ପରଫର୍ମାନ୍ସେସ୍ ଦେଖିବା, ଏନ୍ଜୟ କରିବା, ବାକି ଦେଖିବା ରେଜଲ୍ଟ ଯାହା ହେବ ସେମିଫାଇନାଲରେ, ଆଉ କ'ଣ। Thank you.
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।